କରୋନାକୁ ନେଇ ସାରା ରାଜ୍ୟରେ ମହାବିପତ୍ତି ମାଡ଼ି ଆସୁଥିବା ବେଳେ ସୁରତ ଫେରନ୍ତା ପ୍ରବାସୀ ଓଡ଼ିଆଙ୍କୁ ନେଇ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ରେଡ୍ ଜୋନ୍ରେ। ଏଭଳି ଭୟାବହ ସ୍ଥିତିରେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଢୁଙ୍କାପଡ଼ା ପଞ୍ଚାୟତର କ୍ୱାରେଣ୍ଟାଇନ୍ ହୋମ୍ରେ ଜଣେ ସୁରତ ଫେରନ୍ତାଙ୍କ ମୃତ୍ୟୁବରଣ ହୋଇଛି। ମୃତକ ଜଣକ ହେଲେ ପୋଲସରା ବ୍ଲକ ମଧୁପଲ୍ଲୀ ଗାଁର ପ୍ରଫୁଲ୍ଲ କୁମାର ବେହେରା। ଗତ 3 ଦିନ ତଳେ ସୁରତ ସହରରୁ ବସ୍ ଯୋଗେ ପୋଲସରା ବ୍ଲକସ୍ଥିତ ଢୁଙ୍କାପଡ଼ା ପଞ୍ଚାୟତର କ୍ୱାରେଣ୍ଟାଇନ୍ ହୋମ୍ରେ ରହିଥିଲେ। କ୍ୱାରେଣ୍ଟାଇନ୍ ହୋମ୍ରେ ରହିବା ପରେ ଗୁରୁବାର କୌଣସି କାରଣଜନିତ ପ୍ରଫୁଲ୍ଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅବନତି ଘଟି ଜ୍ୱର ହୋଇଥିଲା, ଯାହାକୁ ନେଇ ଶୁକ୍ରବାର ଏକ ଡାକ୍ତର ଟିମ୍ ଆସିବା ପୂର୍ବରୁ ସୁରତ ଫେରନ୍ତା ପ୍ରଫୁଲ୍ଲ କୁମାର ବେହେରାଙ୍କ ଆକସ୍ମିକ ଭାବେ ମୃତ୍ୟୁବରଣ ହୋଇଥିଲା। କରୋନାକୁ ନେଇ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ରେଡ୍ ଜୋନ୍ ନେଇ ସ୍ଥାନୀୟ ପ୍ରଶାସନର ନିଦ ହଜେଇ ଦେଇଛି। ଏଭଳି ସ୍ଥିତିରେ କ୍ୱାରେଣ୍ଟାଇନ୍ ହୋମ୍ରେ ମୃତ୍ୟୁବରଣ କରିଥିବା ପ୍ରଫୁଲ୍ଲ ଶବକୁ ଦୀର୍ଘ 8 ଘଣ୍ଟା ପରେ ନିଜ ସମ୍ପର୍କୀୟ ଲୋକଙ୍କ ସାହାଯ୍ୟରେ ଆମ୍ବୁଲାନ୍ସ ଦ୍ୱାରା ବ୍ରହ୍ମପୁର ମେଡ଼ିକାଲକୁ ପଠାଇଥିବା ସୂଚନା ମିଳିଛି। ହେଲେ ଏପଟେ ପ୍ରଫୁଲ୍ଲଙ୍କ ପରିବାର ରୋଜଗାର ସ୍ୱାମୀ ହରାଇ ସ୍ତ୍ରୀ ଓ ଚାରି ଝିଅ ଏବେ ବିକଳ ହୋଇ କାନ୍ଦି ବଞ୍ଚିବାର ରାହା ଖୋଜୁଛନ୍ତି। ଏଠି ଗୋଟିଏ କଥା ଯାହାକି ସମସ୍ତଙ୍କ ମଧ୍ୟରେ ଆଲୋଚନା ହୋଇଥିଲା, ଯାହାକି ଚିକିତ୍ସା ସଠିକ୍ ରୂପେ ଦିଆଯାଉଥିଲା ଏପରି ଘଟଣା ଘଟିନଥାନ୍ତା ଏବଂ କ୍ୱାରେଣ୍ଟାଇନ୍ ଥିବା ଲୋକଙ୍କ କହିବା କଥା, ଆଗାମୀ ଦିନରେ ଚିକିତ୍ସା ଅଭାବରୁ ଆଉ କାହାରି ଏପରି ମୃତ୍ୟୁ ନ ଘଟୁ। ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, OD news.
ଆଜି ତ ସ୍ୱାମୀକି ଖାଇଦେଲି, ମୋର କିଏ ନାହିଁ ଆହା କରିବାକୁ, ମୋର ତ କିଏ ନାହିଁ କି ସାହା ଭରସା। ମୋର ଚାରିଟା ପିଲା ଝିଅ ଗୁଡ଼ାକୁ ଧରି କେମିତି ଚଳିବି? ମୋର ତ ଆଶା ବାଡ଼ି ଭାଙ୍ଗିଗଲା, କେମିତି ଧରି ଚଳିବି ଆଙ୍କି ଦେଇକି?
ଆଉ କ'ଣ କଥା ହେଇଥିଲ ତମେ ଫୋନରେ?
ଫୋନରେ ଘଣ୍ଟେ ବେଳକୁ ଏଡ଼େ ସୁନ୍ଦର କଥା ହେଲେ।
କ'ଣ କହିଲେ?
କହିଲେ ମୁଁ ଖାଇଲି, ଆଉ ପିଲାମାନେ କିଏ କରୁଛନ୍ତି ଆଉ କିଏ କରୁଛୁ କିନ୍ତୁ କହିଲେ ଗୁରୁ। ମୁଁ କହିଲି ଅଛନ୍ତି ଆଉ ମୁଁ ଶୋଇଛି। ନା ହଉ ରଖିଲି। ଆଉ ଥରେ ଘଣ୍ଟେ 15 କହିଲେ ମତେ କିଏ ନ କିଏ ଦେଇଦେଲା, ମତେ ମୁଣ୍ଡ ବୁଲେଇ ହଉଛି। ତାପରେ ତ ଛନ ତାଟିକା ହେଇକିରି ଆଉ ଥରେ ଟିକେ ଆଉ ଥରେ ଫୋନ କଲେ, କହିଲେ ଆ ତତେ ଦେଖିବି। ମାକୁ ଡାକିଲା, ମତେ ଡାକିଲା, ତ ଗାଡ଼ି ବାସ ଯିବାକୁ ନାହିଁ ଗାଇବାକୁ ନାହିଁ। ମତେ ଧରିକିରି କିଏ ଆଉଛି, ମତେ କିଏ ନବ? ମୁଁ ଚାରି ଚାରିଟା ପରିବାର ଛାଡ଼ିକିରି କୁଆଡ଼େ ଯାଇବି ଯିବି?
ସେ କ'ଣ କରୁଥିଲେ କୋଉଠି?
ସୁରାଟରେ ରହିଲେ, କଣ ଖଟି ଖାଇବା ଲୋକ ତ, ଆଉ ପେଟ ପୋଷିଲେ ଖାଇବୁ, ଆଉ କୋଉଠୁ ଆଣୁ? କିଛି ନାହିଁ ଘରେ।
ଏବେ କେତେ ତମର ପରିବାର ଅଛନ୍ତି?
ଚାରିଟା ଝିଅ ଆଉ ମା, ଆଉ କିଏ ଅଛି?
ଆଉ ସରକାର କ'ଣ କହିବ?
ଆଉ କିଏ ନାହାନ୍ତି।
ସରକାର କ'ଣ କହିବ?
ସରକାର ସାହାଯ୍ୟ କଲା ଆମେ କେମିତି ଚଳୁ, ଆଉ କେମିତି ଚଳୁ? ଆଜି ତ ସ୍ୱାମୀକି ଖାଇଦେଲି, କିଏ ନାହିଁ ଆହା କରିବାକୁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ।
ମୋର ତ କିଏ ନାହିଁ କି ସାହା ଭରସା। ମୋର ଚାରିଟା ପିଲା ଝିଅ ଗୁଡ଼ାକୁ ଧରି କେମିତି ଚଳିବି?
ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍।
ମୋର ତ ଆଶା ବାଡ଼ି ଭାଙ୍ଗିଗଲା, କେମିତି ଧରି ଚଳିବି ଆଙ୍କି ଦେଇକି?
ଆଉ କ'ଣ କଥା ହେଇଥିଲ ତମେ ଫୋନରେ?
ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ
ଘଣ୍ଟେ ବେଳକୁ ଏଡ଼େ ସୁନ୍ଦର କଥା ହେଲେ।
କ'ଣ କହିଲେ?
ସେୟାର କରିବାକୁ ଭୁଲନ୍ତୁ ନାହିଁ।
କହିଲେ ମୁଁ ଖାଇଲି, ଆଉ ପିଲାମାନେ କିଏ କରୁଛନ୍ତି ଆଉ କିଏ କରୁଛୁ।
ନମସ୍କାର।